କଟକ ଜିଲ୍ଲା ନେମାଳ ଅଚ୍ୟୁତାନନ୍ଦ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଆମରଣ ଅନଶନ। କଲେଜ କର୍ତ୍ତୃପକ୍ଷ ମନଇଚ୍ଛା ଭାବେ ନାମଲେଖା ସମେତ ଅନ୍ୟାନ୍ୟ ଫି ବୃଦ୍ଧି କରିଥିବା ପ୍ରତିବାଦରେ ଆମରଣ ଅନଶନରେ ବସିଛନ୍ତି ଛାତ୍ରଛାତ୍ରୀ।
ପ୍ରତିବର୍ଷ ଆମର ରିଆଡ଼ମିସନ୍ ଫି 2650 ନିଆଯାଉଥିଲା। କରୋନା ଭଳି ଟାଇମ୍ରେ ଆମ ରିଆଡ଼ମିସନ୍ କମେଇବା ବଦଳରେ ବଢ଼େଇ ଦେଇକି 3150 କରିଦିଆଯାଇଛି, ଯେଉଁଥିପାଇଁ ଆମେ ଆଡ଼ମିସନ୍ କରିଛୁ। ତା ସହିତ 3150 ଭିତରେ ବି ସାର୍ କମେଇ 2650 କରିଥିଲେ। 2650ରେ ବି ଅନ୍ନେସେସରି ଡ୍ୟୁ କେତେ ଗୁଡ଼ିଏ ରହିଛି, ଯେମିତିକି ଇଲେକ୍ସନ୍ ଫି। ଇଲେକ୍ସନ୍ ଆମର କେବେଠୁ ଉଠିଗଲାଣି, କେମିତି ଇଲେକ୍ସନ୍ ଫି ନିଆଯାଉଛି? ମାଗାଜିନ୍, କ୍ୟାଲେଣ୍ଡର ସେଥିପାଇଁ ଫି ନିଆଯାଉଛି, କିନ୍ତୁ ମାଗାଜିନ୍ ଆମକୁ ଦିଆଯାଉ ନାହିଁ, କ୍ୟାଲେଣ୍ଡର ଆମକୁ ଦିଆଯାଉ ନାହିଁ। ତାପରେ ଯେମିତି ଆଉ ଗୋଟେ NCC ଆମ କଲେଜ ଟୋଟାଲ୍ ନାହିଁ, ସେଥିପାଇଁ ବି ଫି ନିଆଯାଉଛି। ତ ଏଇ ଯେଉଁ ଅନ୍ନେସେସରି ଡ୍ୟୁ ରହିଛି, ତାକୁ ବି ଏଥିରୁ ରିଆଡ଼ମିସନ୍ ଫିରୁ କଟାଯାଉ। ଡେଭଲପମେଣ୍ଟ ଫି 1200 ଟଙ୍କା ନିଆଯାଉଛି। କଲେଜ ଡେଭଲପମେଣ୍ଟ ଦେଖନ୍ତୁ, କିଛି ନାହିଁ।
ଫି ବୃଦ୍ଧିର ପୁନର୍ବିଚାର କରିବା ସହ କରୋନା ସମୟରେ ଛାତ୍ରଛାତ୍ରୀଙ୍କ ଉପରେ ଏଭଳି ଆର୍ଥିକ ବୋଝକୁ ହ୍ରାସ କରିବାକୁ କଲେଜ ଅଧ୍ୟକ୍ଷଙ୍କ ନିକଟରେ ସେମାନେ ଦାବି କରିଥିଲେ ମଧ୍ୟ କଲେଜ କର୍ତ୍ତୃପକ୍ଷ ଏନେଇ କର୍ଣ୍ଣପାତ କରିନଥିଲେ। ଏଣୁ ପିଲାମାନେ ଶେଷରେ ଅନଶନରେ ବସିବାକୁ ବାଧ୍ୟ ହୋଇଛନ୍ତି ବୋଲି କହିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନଶନ ଚାଲିବ ବୋଲି ଛାତ୍ରଛାତ୍ରୀମାନେ ଅଡ଼ି ବସିଛନ୍ତି।
ରିଆଡ଼ମିସନ୍ ଫିସ୍ କମାଉନାହାନ୍ତି। ସବୁ କଲେଜଠୁ ବି ଅଧିକା ପଇସା କରୁଛନ୍ତି ଆମ କଲେଜରେ। କିନ୍ତୁ ଡେଭଲପ୍ ନାହିଁ, କିନ୍ତୁ ତା ପାଇଁ ବହୁତ ପଇସା ବି ନେଉଛନ୍ତି। ତାପରେ ଡ୍ୟୁ ପଇସା 240 ଟଙ୍କା ତା ସହିତ ଏକ୍ସଟ୍ରା ନେଉଛନ୍ତି, ମାନେ ଲାଇନ୍ ବିଲ୍ ଆଉ ଏକ୍ସଟ୍ରା କ୍ଲାସ୍। କଲେଜ ତ କୋଭିଡ଼ ସକାଶେ କଲେଜ ତ ଖୋଲିନି, ପଇସା ନେଉଛନ୍ତି ତା ପାଇଁକା। ତାପରେ NCC କଲେଜରେ ନାହିଁ, ତା ପାଇଁ ନେଉଛନ୍ତି। ମ୍ୟାଗାଜିନ୍ ବି ଛପା ହେଉନି, ତା ପାଇଁ ବି ନେଉଛନ୍ତି।
ଗୋଟେ ଦିନ ପିଲା ଆସିଥିଲେ, +3 ଫାର୍ଷ୍ଟ ଇୟର୍ ପିଲା। ମୋତେ କହିଲେ, "ସାର୍, ଆମେ ଷ୍ଟ୍ରାଇକ୍ରେ ବସିବୁ।" ମୁଁ କହିଲି, "ଦେଖ, ତୁମର ଅଛି ପରୀକ୍ଷା ଅଛି 20 ତାରିଖରୁ। ଆଇଦର ତୁମେ ଷ୍ଟ୍ରାଇକ୍ରେ ବସିଲେ ପରୀକ୍ଷା ଦେଇପାରିବନି, ପରୀକ୍ଷା ଦେଲେ ଷ୍ଟ୍ରାଇକ୍ରେ ବସିପାରିବନି।" ଏତିକି ମୁଁ ତାଙ୍କୁ କହିଛି। ପରିଚାଳନା କମିଟି ସଭାପତି ମହୋଦୟଙ୍କୁ ଦିଆଯାଇଛି। ପିଲାମାନେ ବି ଲେଖିକିରି ଦେଇଛନ୍ତି ପରିଚାଳନା କମିଟି ସଭାପତି ମହୋଦୟଙ୍କୁ। ତାହା ତା ସାଙ୍ଗେ ସାଙ୍ଗେ କ'ଣ କିଛି ହେଇପାରିବ?
ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।